ମୁଁ ରତିକାନ୍ତ ବରାଳ, ପୂର୍ବତନ କେନ୍ଦୁଝର ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ପୂର୍ବତନ କେନ୍ଦୁଝର ମୟୂରଭଞ୍ଜର ପ୍ରଭାରୀ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ସଭ୍ୟ ସଂଗ୍ରହର କୋଅର୍ଡିନେଟର ଅଛି।
କଂଗ୍ରେସ ଦଳରୁ ଇସ୍ତଫା ଦେଲେ କେନ୍ଦୁଝର ଜିଲ୍ଲାର ଜିଲ୍ଲାସ୍ତରୀୟ କଂଗ୍ରେସ ନେତା ରତିକାନ୍ତ ବରାଳ। କଂଗ୍ରେସ ଦଳରୁ ଇସ୍ତଫା ଦେଲେ କେନ୍ଦୁଝର ଜିଲ୍ଲାର ଜିଲ୍ଲାସ୍ତରୀୟ କଂଗ୍ରେସ ନେତା ରତିକାନ୍ତ ବରାଳ। ରତିକାନ୍ତ ପୂର୍ବରୁ ଘସିପୁରା ବ୍ଲକ ସଭାପତି, କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ ତଥା କେନ୍ଦୁଝର ଜିଲ୍ଲାର କାର୍ଯ୍ୟକାରିଣୀ ସଭାପତି ଭଳି ପଦରେ ରହିଆସିଥିଲେ। ବର୍ତ୍ତମାନ ସମୟରେ କଂଗ୍ରେସ ଦଳ ଯେଉଁଭଳି ଭାବେ ଅଧୋଗତି ହେଉଛି ଏବଂ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀ ପିସିସି ସଭାପତିଙ୍କ ନିଜ ଗଡ଼ ହୋଇଥିବା ବେଳେ ଏସବୁକୁ ଅଣଦେଖା କରିବା ଏବଂ କର୍ମୀମାନଙ୍କ ଦାୟିତ୍ୱ ନ ନେବା ଆଦି କାରଣକୁ ଆଧାର କରି ସେ ଇସ୍ତଫା ଦେଇଥିବା କହିଛନ୍ତି।
ମୁଁ ରତିକାନ୍ତ ବରାଳ, ପୂର୍ବତନ କେନ୍ଦୁଝର ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ପୂର୍ବତନ କେନ୍ଦୁଝର ମୟୂରଭଞ୍ଜର ପ୍ରଭାରୀ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ସଭ୍ୟ ସଂଗ୍ରହର କୋଅର୍ଡିନେଟର ଅଛି। ଆଜି ମୁଁ ମୋର ଇସ୍ତଫା ପତ୍ର କଂଗ୍ରେସ ଦଳରୁ, ମୋର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଅଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଏହି ଇସ୍ତଫା ଦେଉଛି। ଏହାର ଏକକିତା ନକଲ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ଏ ପ୍ରେସ୍ ମିଟ୍ ପରେ ମୁଁ ପ୍ରଦାନ କରିବି।
ଏହାପରେ ତାଙ୍କୁ ଶୁଭଚିନ୍ତକଙ୍କ ମତାମତ ନେଇ କେଉଁ ଦଳରେ ମିଶିବେ ସ୍ଥିର କରିବେ ବୋଲି ସେ କହିଛନ୍ତି ପ୍ରେସମିଟ୍ରେ।
ଏବଂ ଆଗାମୀ ଦିନରେ ମୁଁ ମୋର ଶୁଭେଚ୍ଛୁ ବନ୍ଧୁ ଯେଉଁମାନେ ଘସିପୁରା ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦୁଝରରେ ମୋ ସହିତ ଜଡ଼ିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ମୁଁ ମୋର ଆଗାମୀ ଦଳରେ କେଉଁ ଦଳକୁ ଯିବି କି କ'ଣ କାର୍ଯ୍ୟକ୍ରମ କରିବି ତାହା ନିଷ୍ପତ୍ତି ନେବି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।